ମୁଁ ଗୋଟିଏ ସରକାରୀ ଲୋକ, ମୁଁ ସରକାରଙ୍କ ବିରୁଦ୍ଧରେ କହିବି ନାହିଁ। ଆଉ ଗୋଟିଏ ବିରୋଧୀ ଦଳ ଲୋକ ସରକାରଙ୍କ ବିରୁଦ୍ଧରେ କହିବ। ଆମ ଭିତରେ ଟଣାଟଣି ହେଇ ମାଡ଼ଗୋଳ ଲାଗିଲେ ଓଡ଼ିଆ ଭାଷାର ଉନ୍ନତି ହେବ ନାହିଁ। ଆମେ ଯଦି ସମସ୍ତେ ଓଡ଼ିଆମାନେ ଗୋଟିଏ ଦିନରେ ସଂକଳ୍ପ ନେବା, ଆମ ସ୍ମାର୍ଟଫୋନ୍ରେ ଆମେ ଓଡ଼ିଆ ଛଡ଼ା ଅନ୍ୟ କୌଣସିରେ ମେସେଜ୍ କି ଟ୍ୱିଟର୍ କି ଫେସବୁକ୍ ମେସେଜ୍ ପଠାଇବା ନାହିଁ, ତାହେଲେ ଓଡ଼ିଆମୟ ହେଇଯିବ ସାରା ଓଡ଼ିଶା। ଯୁବକମାନେ କରନ୍ତୁ, ଯେଉଁମାନେ କାନରେ ଗେଞ୍ଜି ଦେଇକି ବେକଟାକୁ ବଙ୍କେଇ ଦେଇକି ସଦାବେଳେ ତାଙ୍କ ବନ୍ଧୁମାନଙ୍କ ସହିତ ଗପ କରୁଛନ୍ତି, ଓଡ଼ିଆରେ କରନ୍ତୁ। ଠିକ୍ କଥା। ଆଜି ଯେଉଁ ଓଡ଼ିଆ ଭାଷାଟି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଆମ ଭାଷାଟି ଗୋଟିଏ ଭାଷା ନୁହେଁ ବୋଲି ବହୁ ବର୍ଷ ତଳେ ଏକଥା କୁହାଯାଉଥିଲା। ଓଡ଼ିଆ ଏକଟା ଭାଷା ନାହିଁ। ଆମ ପଡ଼ୋଶୀ ବଙ୍ଗାଳୀ ଭାଇମାନେ ଓଡ଼ିଆ ଭାଷାକୁ ସ୍ୱୀକାର କରୁନଥିଲେ। କିନ୍ତୁ ସେ ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ଭାଷା ପ୍ରଥମ ଉତ୍ତର ଭାରତୀୟ ବା ଆର୍ଯ୍ୟ ଭାଷା ବୋଲି କୁହାଯାଇପାରେ ସଂସ୍କୃତ ପରେ, ଯିଏକି ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ଏ ଭାଷା କାଲିକା ଭାଷା ନୁହେଁ, ଏ ହଜାର ବର୍ଷରୁ ଅଧିକ ପୁରୁଣା ଭାଷା। ଆମର ଯେଉଁ ସମସ୍ୟାଟି କହୁଛ ଯେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲେ ମଧ୍ୟ ଆମେ ଓଡ଼ିଆମାନେ ତାକୁ ଯେତିକି ସମ୍ମାନ ଦେବା କଥା ଆମ ଆଚରଣରେ, ଆମର କାର୍ଯ୍ୟକ୍ରମରେ ସେତିକି ସମ୍ମାନ ଦିଆହେଉନି। ହୋର୍ଡ଼ିଂ ଲଗାଯାଉନି। ସରକାର ହୋର୍ଡ଼ିଂ ଲଗାଇ ଦେଇପାରନ୍ତି, କିନ୍ତୁ ଭାଷା, ପୋଷାକ, ଚାଲିଚଳନ, ଖାଦ୍ୟପେୟ ଏସବୁ ଗୁଡ଼ିକ ସରକାରଙ୍କ ଉପରେ ଯେତିକି ନିର୍ଭରଶୀଳ, ମୋ ବିଚାରରେ ତାକୁ ବ୍ୟବହାର କରୁଥିବା ଲୋକମାନଙ୍କ ଉପରେ ମଧ୍ୟ ସେଇ ଅନୁପାତରେ ନିର୍ଭରଶୀଳ। ଆମେ କେତେଜଣ ଲୋକ ଗୋଟିଏ ଦୋକାନୀ ଓଡ଼ିଆରେ ସାଇନବୋର୍ଡ଼ ଲେଖିନାହିଁ ବୋଲି ଦାବି କରୁଛେ ବା ତା ବିରୁଦ୍ଧରେ ପ୍ରତିବାଦ କରୁଛେ। ସରକାର ସାଇନବୋର୍ଡ଼ ଲେଖୁନାହାନ୍ତି, ଆମେ ପାଟି କରିପାରିବା, ସରକାରଙ୍କ ବିରୁଦ୍ଧରେ କରିପାରିବା। ମୁଁ ଗୋଟିଏ ସରକାରୀ ଲୋକ, ମୁଁ ସରକାରଙ୍କ ବିରୁଦ୍ଧରେ କହିବି ନାହିଁ। ଆଉ ଗୋଟିଏ ବିରୋଧୀ ଦଳ ଲୋକ ସରକାରଙ୍କ ବିରୁଦ୍ଧରେ କହିବ। ଆମ ଭିତରେ ଟଣାଟଣି ହେଇ ମାଡ଼ଗୋଳ ଲାଗିଲେ ଓଡ଼ିଆ ଭାଷାର ଉନ୍ନତି ହେବ ନାହିଁ। ଲକ୍ଷ୍ୟଟି ହେଲା କେମିତି ସମସ୍ତେ ଓଡ଼ିଆକୁ ବ୍ୟବହାର କରିବେ। ଲୋକ ବ୍ୟବହାର କେଉଁ ଜିନିଷଟାକୁ କରେ? ଯାହାକୁ ନିଜେ ବ୍ୟବହାର କଲେ ସେ କିଛି ଲାଭ ପାଇବ ବୋଲି ଭାବେ। ଆମେ ଏପର୍ଯ୍ୟନ୍ତ ଗୋଟେ ବାତାବରଣ ସୃଷ୍ଟି କରିପାରିନାହାନ୍ତି ଯେ ଓଡ଼ିଆ ଭାଷାକୁ ବ୍ୟବହାର କଲେ ଆମେ କିଛି ଲାଭ ପାଇବା। ଯଦି ଦୋକାନୀଟି ଯଦି ଓଡ଼ିଆ ଭାଷାରେ ସାଇନବୋର୍ଡ଼ ଲେଖିଲେ, ଢାବାରେ ଯଦି ଓଡ଼ିଆ ଭାଷାରେ ନ ଲେଖିଲେ, ସେ ତେଲୁଗୁର ଡ୍ରାଇଭରମାନେ ସେ ଢାବାରେ ରହିବେ ନାହିଁ, ତେଲୁଗୁ ଭାଷାରେ ଲେଖାଯାଇଥିବା ସାଇନବୋର୍ଡ଼ ପାଖରେ ଅଟକିବେ। ତାକୁ ତେଲୁଗୁରେ କାହିଁକି ଲେଖିଛୁ ବୋଲି ଆମେ ଅଭିଯୋଗ କରିବା କି? ତେଣୁ ଓଡ଼ିଆ ଭାଷାକୁ ସମସ୍ତେ ବର୍ତ୍ତମାନ ପାଇଁ ଇଂରାଜୀ ଏବଂ ଅନ୍ୟ ଭାଷା ସହିତ ମିଶାଇ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଉ ବୋଲି ମୁଁ ଭାବେ। ବ୍ୟବସାୟିକ ପ୍ରତିଷ୍ଠାନ ତା ବ୍ୟବସାୟକୁ ଜଗିବ ନା ତୁମର ଟେକାମାଡ଼କୁ ଡରିକି ଲେଖିବ, ଏ ବିଷୟରେ ଗୋଟିଏ ଆଲୋଚନା ହେବାର ଆବଶ୍ୟକତା ଅଛି। କିନ୍ତୁ ସରକାରୀ ଭାଷା ହେବା ଫଳରେ ଚାକିରି ଯଦି ଆମକୁ ମିଳନ୍ତା, ଓଡ଼ିଆ ଭାଷାରେ ନ ଲେଖିଲେ କୌଣସି ଲୋକ ଓଡ଼ିଶାରେ ନିଯୁକ୍ତି ପାଇପାରିବ ନାହିଁ, ସେ ନିୟମ ଅଛି। କିନ୍ତୁ କେତେ ଲୋକ ସେ ପରିମାଣରେ ଶିଖୁଛନ୍ତି ବା ବ୍ୟବହାର କରୁଛନ୍ତି? ସରକାରୀ ଫାଇଲକୁ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଫେରାଇ ଦେଉଥିଲେ ଯଦି ଓଡ଼ିଆରେ ନୋଟ୍ ଲେଖା ନ ହେଉଥିଲା। ତେଣୁ ଅନେକ ଗୁଡ଼ିଏ କଥା କରାଯାଇପାରିବ। ବର୍ତ୍ତମାନ ଆମର ନିଜ ଆଚରଣକୁ ଆମେ ଆଗେ ଶୁଦ୍ଧ କରିବା ଦରକାର। ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଧରି ଆମେ ବୁଲୁଛେ, କେତେଜଣ ଲୋକ ଓଡ଼ିଆରେ ତାକୁ ବ୍ୟବହାର କରୁଛନ୍ତି? ସ୍ମାର୍ଟଫୋନ୍ରେ ଓଡ଼ିଆ ଭାଷାକୁ ବ୍ୟବହାର କରିବାର ବ୍ୟବସ୍ଥା ଅଛି। କେହି ନ କରନ୍ତୁ, ସରକାର କିଛି କରିବା ଦରକାର ନାହିଁ। ଆମେ ଯଦି ସମସ୍ତେ ଓଡ଼ିଆମାନେ ଗୋଟିଏ ଦିନରେ ସଂକଳ୍ପ ନେବା, ଆମ ସ୍ମାର୍ଟଫୋନ୍ରେ ଆମେ ଓଡ଼ିଆ ଛଡ଼ା ଅନ୍ୟ କୌଣସିରେ ମେସେଜ୍ କି ଟ୍ୱିଟର୍ କି ଫେସବୁକ୍ ମେସେଜ୍ ପଠାଇବା ନାହିଁ, ତାହେଲେ ଓଡ଼ିଆମୟ ହେଇଯିବ ସାରା ଓଡ଼ିଶା। ଏତିକି କରନ୍ତୁ, ଯୁବକମାନେ କରନ୍ତୁ, ଯେଉଁମାନେ କାନରେ ଗେଞ୍ଜି ଦେଇକି ବେକଟାକୁ ବଙ୍କେଇ ଦେଇକି ସଦାବେଳେ ତାଙ୍କ ବନ୍ଧୁମାନଙ୍କ ସହିତ ଗପ କରୁଛନ୍ତି, ଓଡ଼ିଆରେ କରନ୍ତୁ।
ନାଇଁ, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ହେଲାଣି 2014ରୁ। ଆପଣ 2014ରୁ ଆଜି 2023, 9 ବର୍ଷ ଭିତରେ ଆମେ ଓଡ଼ିଆ ଭାଷାକୁ ରାଜ୍ୟର ଜନଜୀବନରେ ସାଧାରଣ ଭାବରେ ଗ୍ରହଣ କରି ଓଡ଼ିଆ ଭାଷାର ପ୍ରତିଷ୍ଠା ପାଇଁ ଯେଉଁଟା ଆଇନ, ରାଜ୍ୟରେ ମଧ୍ୟ ଆଇନ ଅଛି, ନବକୃଷ୍ଣ ଚନ୍ଦ୍ରଙ୍କ ବେଳୁ ଆଇନ ଅଛି, ତାକୁ କାର୍ଯ୍ୟକାରୀ କରିବା ଦିଗରେ ଆମେମାନେ କରିପାରିଲୁନି। ଯଦିଓ କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣ ହେଇଛି। ତାର ପ୍ରଥମ କଥା ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ, କେନ୍ଦ୍ର ସରକାର ସେଥିପାଇଁ ପଇସା ଦେଇଛନ୍ତି। ଶାସ୍ତ୍ରୀୟ ମାନ୍ୟତା ହେଲା ପରେ ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟ କେତେ ବାଟ ଯାଇଛି ଦେଖନ୍ତୁ, 9 ବର୍ଷ ଭିତରେ ଦେଖନ୍ତୁ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କରିଦେଲା ଯେ ରାଜ୍ୟର ଯେତେ ପ୍ରତିଷ୍ଠାନ ଅଛନ୍ତି ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ସ୍ଥାନରେ ସବୁ ପ୍ରତିଷ୍ଠାନ ତାଙ୍କର ଯେଉଁ ସାଇନବୋର୍ଡ଼, ସେଥିରେ ଓଡ଼ିଆ ଭାଷାରେ ଲେଖିବେ। କେତେ ଜାଗାରେ ଲେଖା ହେଉଛି? ଯେଉଁଠି ଓଡ଼ିଆ ଭାଷାରେ କାର୍ଯ୍ୟ ହେଉନାହିଁ ସରକାରୀ ସ୍ତରରେ, ତାପରେ ଅଭିଯୋଗ କରିବା ପାଇଁ ପ୍ରକୋଷ୍ଠ କେଉଁଟା? ସେଥିପାଇଁ ଦାବି ହେଇଥିଲା ଯେ ଓଡ଼ିଆ ଭାଷା କମିଶନ ଗୋଟେ, ଯେମିତି ଇନଫର୍ମେସନ୍ କମିଶନ ଅଛି, ଓଡ଼ିଆ ଭାଷା କମିଶନ କରିବା ପାଇଁ ହେଇଛି କି? ସେଇଟା ସରକାରୀ ସ୍ତରରେ ଅଛି ତାଙ୍କର। କ'ଣ ତା ମାନେ? କିଏ ଦେଖୁଛି? କିଏ ତଦାରଖ କରୁଛି? ଏତେ କଥା କ୍ୟାବିନେଟ୍ ନିଷ୍ପତ୍ତି କରିଦେଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଛାଡ଼ନ୍ତୁ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ, କେବଳ ଭୁବନେଶ୍ୱର କଟକରେ ବି ହେଲା କି? ସବୁ ପ୍ରତିଷ୍ଠାନରେ, ସବୁ ଦୋକାନ ବଜାର, ସବୁ ପ୍ରତିଷ୍ଠାନ ଆଗରେ ଓଡ଼ିଆ ଭାଷାରେ ଲେଖାଯିବ। ସେ ଅନ୍ୟ ଭାଷା ଲେଖିପାରନ୍ତି, କିନ୍ତୁ ଓଡ଼ିଆ ଭାଷାରେ ନିଶ୍ଚିନ୍ତ ରହିବ। ସେ କଥା ହେଲା କି? କାହିଁକି କଲେନି? କାହିଁକି କଥା ହେଇପାରିଲାନି? ଆପଣ ତାର ତ ଯେହେତୁ ଯେତେବେଳେ ହେଇଗଲା ଏବଂ ଗୋଟା ଆନ୍ଦୋଳନ ଚାଲିଥିଲା, ରାଜ୍ୟରେ ଦାବି ଥିଲା, ରାଜ୍ୟ ସରକାର କେବଳ ଲୋକମାନଙ୍କ ଦାବିକି ଅନୁସାରେ କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣ କରିଦେଲେ। ଏବଂ ସବୁଠୁ ଦୁଃଖର କଥା ହେଉଛି, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠିକି 23 ବର୍ଷ ହେଲା ଗୋଟେ ଆଞ୍ଚଳିକ ଦଳ ଶାସନ କରୁଛି, ଏଠି ଜାତୀୟ ଦଳର ଶାସନ ନାହିଁ 23 ବର୍ଷ ହେଲା। ତା ସତ୍ତ୍ୱେ ଯାହା ପାଇଁ ଓଡ଼ିଶା ରାଜ୍ୟ ଗଠିତ ହେଇଛି, ସାରା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ସେ ରାଜ୍ୟରେ ସରକାରୀ ଭାଷା ତ ହେବାକୁ ଏତେ ଦିନ ଲାଗିଲା, ସରକାରୀ ଭାଷା ପୁରା ମାତ୍ରାରେ ହେଲାନି। ସବୁ ପ୍ରତିଷ୍ଠାନ ଆଗରେ ଓଡ଼ିଆ ଭାଷାରେ ଫଳକ ଲାଗିବ, ସେଇଟା ମଧ୍ୟ ହେଇପାରୁନି। ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବେ କରୁଛନ୍ତି କାମ, କିନ୍ତୁ କେତେ ବର୍ଷ ଲାଗିବ? ଏତେ ଦିନ ଲାଗିବ? ଏଠି ପ୍ରତିଦିନ ନୂଆ ନୂଆ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାରେ, କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇପାରୁନି। ଏଥିରୁ ଭାବନ୍ତୁ ସରକାରଙ୍କର କି ଆନ୍ତରିକତା ଅଛି, ସରକାରଙ୍କ କି ଆନ୍ତରିକତା ଅଛି, ତ ସ୍ପଷ୍ଟ। ନାଇଁ, ତାର କାରଣ କ'ଣ? ଓଡ଼ିଆ ଭାଷା ସେ କଥା ଭୁଲ କଥା। ଆମେ କହିଲୁ ଓଡ଼ିଶା ଭିତରେ ଯେତେ ପରୀକ୍ଷା ହେବ, ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନ ହେଉ ବା ଅନ୍ୟ ଭାଷାରେ ଯେଉଁ ଆମ ନିଯୁକ୍ତି ଦିଆଯାଉଛି, ସେଥିରେ ଓଡ଼ିଆ ଭାଷାରେ ପ୍ରଶ୍ନ ପଚରାଯିବ, ଓଡ଼ିଆ ଭାଷାରେ ଲେଖିବେ ସେମାନେ। ହେଉଛି କି? ସେଇଟା ମଧ୍ୟ କାର୍ଯ୍ୟକାରୀ ହେଲାନି। ଯଦି ଓଡ଼ିଆ ଭାଷା ଜରିଆରେ ଗୋଟେ ନିଯୁକ୍ତିର ସମ୍ଭାବନା ନାହିଁ ଓଡ଼ିଶାରେ ବୋଲି ଲୋକଙ୍କ ଧାରଣା, ଲୋକ ଜାଣନ୍ତି ଓଡ଼ିଆ ଜାଣିଲେ କିଛି ନିଯୁକ୍ତି ମିଳିବନି। ନିଯୁକ୍ତି ଜାଣିବା ପାଇଁ ହେଲେ ତୁମକୁ ଇଂରାଜୀ ଜାଣିବା ଦରକାର, ଅନ୍ୟ ଭାଷା ଜାଣିବା ଦରକାର। ଏଇଟା ଯଦି ଓଡ଼ିଶାରେ ହୁଏ, ତାହେଲେ କିଏ ଆପଣଙ୍କୁ ପ୍ରାଧାନ୍ୟ ଦେବ? ଓଡ଼ିଶାରେ ଯେତେ ବାହାରୁ ବିଦେଶୀ ସଂସ୍ଥାମାନେ, କମ୍ପାନୀମାନେ ଆସି, ବାହାର କମ୍ପାନୀମାନେ ଆସି ଏଠି ପ୍ରତିଷ୍ଠାନ କରିଛନ୍ତି ଖଣିଜ ସମ୍ପଦ ନେଇକି, ସେମାନେ ମଧ୍ୟ ଓଡ଼ିଆ ଭାଷାକୁ କେଉଁଠି ଗୁରୁତ୍ୱ ଦେଉନାହାନ୍ତି। ସେ ଆପଣ ଚାଲିବେ ଯେକୌଣସି ଇଣ୍ଡଷ୍ଟ୍ରି, ସେଠି ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଛି। ଆମେ ତ ଯଦି ଆମେ ରାଜ୍ୟ ସରକାର ଏଥିପାଇଁ ଉଦ୍ୟମ ନ କରିବେ, ରାଜ୍ୟ ଶ୍ରମ ବିଭାଗ ଏଥିପାଇଁ ଉଦ୍ୟମ ନ କରିବ, ଓଡ଼ିଆ ଭାଷାକୁ ଯଦି ରାଜ୍ୟରେ ନ୍ୟୁନ କରିଦିଆଯିବ, ଯେଉଁ ଭାଷା ଭିତରେ ରାଜ୍ୟ ହେଇଛି, ତାହେଲେ ଓଡ଼ିଶାକୁ କିଏ ପ୍ରାଧାନ୍ୟ ଦେବ? ଖାଲି ଶାସ୍ତ୍ରୀୟ ମାନ୍ୟତା ପାଇଯାଇଛି ଜାତୀୟ ସ୍ତରରେ, ସେତିକିରେ ଖୁସି ହେଇକି ରହିବା ବ୍ୟତୀତ ତ ଅନ୍ୟ କିଛି ହେଲା ଭଳିଆ ମୋତେ ଦେଖାଯାଉନି।
ଶୁଣନ୍ତୁ, ଆମର ଓଡ଼ିଆରେ ଗୋଟେ କଥା ଥିଲା, ପାଠ ପଢ଼ୁଅଛ ଇଂରାଜୀ କେହି ମନା କରୁନାହିଁ, ହେଲେ ବାବୁ କାମ କର ଜାତି କୂଳ ଚାହିଁ, ଘୃଣା କରୁଅଛ ମାତୃଭାଷା କହିବାକୁ, ହାୟ ହାୟ ଲାଜ କଥା କହିବି କାହାକୁ। ଆଉ ଫକୀରମୋହନ ସେନାପତି ବି ଲେଖିକି ଯାଇଛନ୍ତି, ମାତୃଭୂମି ମାତୃଭାଷାର ମମତା ଯାର ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଓଡ଼ିଆ ହେଉଛି ପ୍ରଥମ ରାଜ୍ୟ ଯାହାକୁ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ମିଳିଥିଲା ଏବଂ ସରକାର ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କଲେ ଓଡ଼ିଆ ଭାଷାକୁ ଯେମିତି ଆମେ ତାମିଲ ଭାଷାକୁ ତାଙ୍କ ରାଜ୍ୟରେ ବହୁତ ପ୍ରୋତ୍ସାହନ ମିଳୁଛି, ସେମିତି ଓଡ଼ିଆ ଭାଷାକୁ ମଧ୍ୟ ବହୁତ ସୁବିଧା ସୁଯୋଗ ମିଳିବ ବୋଲି। କିନ୍ତୁ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି। ଆପଣ ନିକଟରେ ଦେଖିଥିବେ OPSC ପରୀକ୍ଷା, ଯେଉଁଟା ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚୟ ମାନେ ସବୁବେଳେ ହୋଇଥାଏ, ସଂଯୋଗ ହୋଇଥାଏ, ଏଥର ଓଡ଼ିଆ ଭାଷାରେ କରିବା ପାଇଁ ସେଇଟାକୁ ସ୍ଥିର କରାଯାଇଥିଲା। କିନ୍ତୁ ସେଥିରେ ବି ପ୍ରଶ୍ନପତ୍ର ଓଡ଼ିଆରେ ଆସିବ ନାହିଁ, ମାନେ ଆସିବ ବୋଲି କିଛି ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। ଏବଂ ଆପଣମାନେ ଦେଖିଥିବେ ଅନେକ ଗୁଡ଼ିଏ ଜାଗାରେ ଆମର ଯେଉଁ ଫଳକ ମରାଯାଉଛି ଓଡ଼ିଆରେ, ସେଥିରେ ମଧ୍ୟ ଅନେକ ତ୍ରୁଟି ରହିଛି। ଆପଣ ଯଦି ଏବେ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଦେଖିବେ, ସେଠି ଲେଖା ଅଛି ଗୋବିନ୍ଦ ସାହୁ ମାର୍କେଟ କମ୍ପ୍ଲେକ୍ସ। ତ ଏଇଭଳି ଭାବରେ ଅନେକ ଜିନିଷ ରହୁଛି, ଯେଉଁଟା ଯେମିତି ଆମର ଛାତ୍ରାବାସ ନ ଲେଖିକି ଓଡ଼ିଆରେ ବି ସେ ହଷ୍ଟେଲ ହିଁ ଲେଖୁଛେ। ତ ଆଜି ମାର୍ଚ୍ଚ 11ରେ ଶାସ୍ତ୍ରୀୟ ଓଡ଼ିଆ ଦିବସ ବୋଲି ବି ମଧ୍ୟ ଅଧା ଜାଣିନଥିବେ।
ତ ଏଭଳି ଭାବରେ ମନୋଭାବ ରହିଲେ ଓଡ଼ିଆ ଭାଷାର ଉନ୍ନତି ହୋଇପାରିବ ନାହିଁ। ଶୁଣ, ଦୃଷ୍ଟି ଆକର୍ଷଣ ପାଇଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ର କେବଳ ଛାତ୍ରଛାତ୍ରୀମାନେ କେବଳ ଆନ୍ଦୋଳନ କରିବା, ସରକାରଙ୍କୁ ଦାବିପତ୍ର ଦେବା, ଆର ଏହାର ମାନେ ଏହା ଗୋଟେ ଏହା ଗ୍ରହଣୀୟ ନୁହେଁ। ସବୁ ବିଭାଗର ପିଲା ଯିବା ଦରକାର। ଆମର ମାତୃଭାଷା ଆମ ନିଜର ଗୋଟେ ଅଂଶ ଭଳିଆ, ଆମେ ତା ପାଇଁ ଆମେ ନିଜେ ଆଗକୁ ବଢ଼ିବା ଦରକାର। ତାର କେମିତି ଉନ୍ନତି ହେବ ସେ ଦିଗରେ ଆମେ ଆଗକୁ କାମ କରିବା ଦରକାର। ତ ଆମେ ନିଜେ ନିଜ ସ୍ତରରେ ହିଁ ସେଇଟାକୁ ଠିକ୍ କରାଯିବା କଥା, କାରଣ ଆମେ ନିଜେ ହିଁ ଦିନରୁ ରାତି ଯାଏ ଆମେ ହଜାର ଶବ୍ଦ ବାକ୍ୟ ନିହାତି କହୁଛେ ଏବଂ ତା ମଧ୍ୟରେ ଅନେକ ଗୁଡ଼ିଏ ଆମର ହେଇଗଲାଣି ଗୋଟେ ଧାରଣୀୟ ଭାବେ ଆମେ ଇଂରାଜୀ ଭାଷାଟାକୁ ବ୍ୟବହାର କରିଦେଉଛେ। ଆକୁ କମ୍ କଲେ ଆମେ ନିଜ ନିଜ ସ୍ତରରେ ଠିକ୍ ହେଲେ ଠିକ୍।
ଓଡ଼ିଆ ହେଇକି ବି ଏବେ ଓଡ଼ିଆ କହିବା ପାଇଁ ଲାଜ କରୁଛନ୍ତି ଲୋକମାନେ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ଗୋଟେ କ'ଣ ନା ଧାରାବାହିକ ପ୍ରବାହ ଗୋଟେ ସୃଷ୍ଟି ହେଇଗଲାଣି। ଧାରାବାହିକ ପ୍ରବାହର ଅର୍ଥ କ'ଣ ନା ଆମେ ଆମ ମାନସିକତା ଗୋଟେ ଗ୍ରହଣ, ଆମ ମାନସିକ ଗୋଟେ ଗ୍ରହଣ କରିସାରିଲାଣି ଯେ ଯେଉଁମାନେ ଇଂଲିଶ କହୁଛନ୍ତି ସେମାନେ ସ୍ମାର୍ଟ, ସେମାନେ ବହୁତ ସ୍ମାର୍ଟ, ସେମାନେ ସବୁକିଛି ଜାଣନ୍ତି। ଆଉ ଆପଣମାନେ ଏବେ ଦେଖିବେ, ଆପଣ ଓଡ଼ିଆରେ ବି ଯଦି କେଉଁଠି ଉତ୍ତର ବି କହୁଛନ୍ତି କ୍ଲାସରୁମ୍ରେ ଠିଆ ହେଇକି, ସେଇଟା ବି ଆପଣଙ୍କୁ ଗ୍ରହଣ କରାଯାଉ ନାହିଁ। ତ ସମସ୍ତେ କହୁଛନ୍ତି, "You can speak, can you speak in English?" So ଏଇଭଳି ନଜିର ରହିଯାଉ, ଯିଏ ପଚାରୁଛନ୍ତି ସେ ବି ସେଇ ଓଡ଼ିଆର ଲୋକ। ତ ଏଭଳି ଭାବରେ ହେଇପାରିବନି। ଆଉ ଅନେକ ଗୁଡ଼ିଏ ବହିର ବି ଆମର ଅନୁବାଦ ନାହିଁ, ଓଡ଼ିଆର ଅନୁବାଦ ନାହିଁ। ଆଜିକାଲି ଅନୁବାଦକଙ୍କ ସଂଖ୍ୟା ବି କମିଗଲାଣି, ତ ପିଲାମାନେ ପଢ଼ିବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ସେମାନେ ଇଂରାଜୀ ବହି ଗୁଡ଼ିକୁ ଆପଣାଉଛନ୍ତି।